ରାଉରକେଲା ମହାନଗର ନିଗମ ତରଫନୁ ସ୍ୱାୟତ୍ତ ଶାସନ ଦିବସ୍ ପାଲିତ ହେଇଯାଇଛି ଆର୍ ଇଥିରେ ଭିନ୍ନ ଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଲୁକେଲ ପାୱାର ପହରା।
ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଡେ ପଟରୁ ଆମେ RMC, Rourkela Municipal Corporation ବହୁତ ପ୍ରକାର ଇଭେଣ୍ଟସ୍ ଅର୍ଗାନାଇଜ୍ କରିଛୁ। ସକାଳେ ଯେମିତି ଆମର ଫାର୍ଷ୍ଟ ର୍ୟାଲି ହେଲା ଷ୍ଟେସନରୁ ଷ୍ଟାର୍ଟ ହେଇକି ଅପ୍ ଟୁ ଆମ୍ବେଦକର ଚୌକ, ତାପରେ ସବୁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ହେଲା, ତାପରେ ଆମର ଫ୍ଲାଗ୍ ହୋଷ୍ଟିଂ ହେଲା, ଅଫିସିଆଲ ପ୍ରୋଗ୍ରାମ। ତାପରେ ତା ସହିତ ଆମର ରଙ୍ଗୋଲି କମ୍ପିଟିସନ୍ ହେଉଛି। ତା ଛଡ଼ା ଆମେ ସବୁ ସାନିଟେସନ୍ ୱାର୍କର୍ସ ଆଉ ସମସ୍ତଙ୍କ ଷ୍ଟାଫ୍ ପାଇଁ ଜେପି ହସ୍ପିଟାଲର କୋଲାବୋରେସନ୍ ସହିତ ଗୋଟେ health camp, eye screening camp with five specialities organize କରିଛୁ। ତାପରେ ଷ୍ଟାଫ୍ମାନଙ୍କ ପାଇଁ ଆମେ ଫୁଟବଲ୍ କମ୍ପିଟିସନ୍ ଅର୍ଗାନାଇଜ୍ ହେଇଛି, ପ୍ଲସ୍ ରଙ୍ଗୋଲି କମ୍ପିଟିସନ୍ ବି ସେଠି ଆମଙ୍ଗ ଷ୍ଟାଫ୍ ଚାଲିଛି। This will be followed by cultural program. ଏହା ଛଡ଼ା ଆମେ ଯେତିକି ମୁକ୍ତା ଅଣ୍ଡରରେ ଲୁ ହେଇଥିଲା, ରୋଡ଼ ସାଇଡ଼୍ ଟଏଲେଟ୍ ହେଇଥିଲା, ସେଗୁଡ଼ା ସବୁ ଆମେ ଆଜି ଡେଡିକେଟ୍ କଲୁ। ପ୍ଲସ୍ ତା ସହିତ ଆମେ ଯେଉଁ ଡ୍ରିଙ୍କିଂ ୱାଟର୍ ATM ଅଛି, ସେଗୁଡ଼ା ବି ଡେଡିକେଟ୍ କରିବୁ। ତ ଆମେ ଆଜି ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଡେରେ ମୁଁ ସମସ୍ତଙ୍କୁ ଗୋଟେ happy Local Self Government Day wish କରିବା ସହିତ ମୁଁ ଆଶା କରିବି, ଯେହେତୁ ହକି ୱାର୍ଲଡ଼ କପ୍ 2023 ରାଉରକେଲାରେ ଅନୁଷ୍ଠିତ ହେବ, ତ ସମସ୍ତେ ଆମ ଏ ସହରକୁ ସୁନ୍ଦର, ସ୍ୱଚ୍ଛ ଏବଂ ଗ୍ରୀନ୍ କରିବାକୁ ଚେଷ୍ଟା କରିବା, ତାକି ଯେତେବେଳେ ୱାର୍ଲଡ଼ କପ୍ ହେବ, we act ଆଜ୍ ଆମେ ଅନ୍ୟମାନଙ୍କୁ ମାନେ ଯେଉଁ ଆତିଥ୍ୟ ଯେଉଁମାନେ ସ୍ୱୀକାର କରିକି ଆସିବେ, ତ ଆମେ ଗୋଟେ ଭଲ ହୋଷ୍ଟ ହେଇପାରିବା।
ADM ଆଜ୍ଞା କହିଛନ୍ ଯେ ଭିନ୍ନ ଭିନ୍ନ ରକମର ପ୍ରତିଯୋଗିତା କରାଯାଇଥିଲା, ଫୁଟବଲ, ଝୋଟି, ରଙ୍ଗୋଲି ଆର୍ ଡ୍ୟାନ୍ସ ବି ହେଇଥିଲା। ଆଜିର ଭିଡ଼ିଓନେ ଏତ୍କି ଥିଲା। ଜୁହାର।
ପହରା।